ନମସ୍କାର। ପଞ୍ଚମ ସୂତ୍ର ଏ ସଂସାରରେ ଯୁଗଧ୍ୱଂସ ଲୀଳାର ଯେଉଁ କାର୍ଯ୍ୟ ଅଗ୍ରସର କରାଯାଉଅଛି, ସେ ସମ୍ବନ୍ଧରେ ଆପଣ ଜ୍ଞାତ ହେଲେ। ଏ ସଂସାରକୁ ଏକ ଧର୍ମ ଏକ ଜାତିରେ ପରିଣତ କରିବାର ସୂକ୍ଷ୍ମ ନିର୍ଣ୍ଣୟ କରାଯାଇଅଛି, ସେ କାର୍ଯ୍ୟକୁ ବର୍ତ୍ତମାନ ଅଗ୍ରସର କରାଯାଉଅଛି। ସେଇଭଳି ଷଷ୍ଠ ସୂତ୍ର ଏ ସଂସାରରେ ପ୍ରକୃତ ସତ୍ୟକୁ ଚିହ୍ନେଇ ଦେବା ନିମନ୍ତେ ସମସ୍ତ ମହାପୁରୁଷ ଶକ୍ତିମାନଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଅଛି। ଏହି ମର୍ମରେ ଭାରତବର୍ଷର ଯେଉଁ ମହାପୁରୁଷ ଶକ୍ତିମାନେ ଆଗମନ କରିଥିଲେ, ମୁଖ୍ୟତଃ ମହାପୁରୁଷ ଶକ୍ତିମାନଙ୍କ ସମ୍ବନ୍ଧରେ ଆମେ ପ୍ରକାଶ କରୁଅଛୁ, ଏକ ଉଦାହରଣ ଦେଇ ପ୍ରକାଶ କରୁଅଛୁ। ମୁଖ୍ୟତଃ ଯେଉଁମାନେ ଏ ସଂସାରରେ ବା ଆମର ଭାରତ ଭୂମିରେ ଯେଉଁମାନେ ମହାପୁରୁଷ ଭାବରେ ଆଗମନ କରିଥିଲେ, ପ୍ରଭୁ ଶ୍ରୀ ଚୈତନ୍ୟ, ପ୍ରଭୁ ଶିରିଡ଼ି ସାଇ, ପ୍ରଭୁ ଆଦି ଶଙ୍କରାଚାର୍ଯ୍ୟ, ପ୍ରଭୁ ଶ୍ରୀ ମହାବୀର, ପ୍ରଭୁ ଶ୍ରୀ ଗୌତମ ବୁଦ୍ଧ, ଏମାନେ ମହାପୁରୁଷ ଭାବରେ ଏ ସଂସାରକୁ ଆଗମନ କରିଅଛନ୍ତି। ଆମେମାନେ ସମସ୍ତେ ଜ୍ଞାତ ଅଛନ୍ତି ଯେ ଗୌତମ ବୁଦ୍ଧ ହେଉଛନ୍ତି ଅବତାରୀ ଶକ୍ତି, କିନ୍ତୁ ପ୍ରକୃତରେ ଗୌତମ ବୁଦ୍ଧ ଅବତାରୀ ଶକ୍ତି ନୁହନ୍ତି, ସେ ହେଉଛନ୍ତି ମହାପୁରୁଷ ଶକ୍ତି। ଶ୍ରୀ ବିଷ୍ଣୁଙ୍କର 10 ଅବତାର ହୋଇଥିଲେ। ସେ 10 ଅବତାର ସମ୍ବନ୍ଧରେ ଏ ସଂସାରରେ ପୂର୍ଣ୍ଣ ଭାବରେ କୌଣସି ମାନବୀୟ ଶକ୍ତି ଜ୍ଞାତ ନାହାନ୍ତି। ଆମ୍ଭେ ଯେତେବେଳେ ପ୍ରଭୁଙ୍କ ଠାରୁ ଜାଣିବାକୁ ଚାହିଁଥିଲୁ ଯେ 10 ଗୋଟି ଅବତାର ସମ୍ବନ୍ଧରେ ଆମେ ଯାହା ଜ୍ଞାତ ଅଛୁ, ବହି ପଢ଼ିକି ଏସବୁ ଜାଣିଛୁ, ପୁସ୍ତକ ଲିପିବଦ୍ଧ ଯାହା ବି ରହିଅଛି ସେ ଅନୁସାରେ ଆମେ ଏଇଆ ଏଇଆ ଜାଣିଛୁ, ସେ ଆମକୁ ପ୍ରକୃତ ସତ୍ୟ ସମ୍ବନ୍ଧରେ ଜ୍ଞାତ କରାଇଥିଲେ। ଆମେ ଆବଶ୍ୟକତା ସମୟରେ ଆପଣଙ୍କୁ ମଧ୍ୟ ସେ ସମ୍ବନ୍ଧରେ ଆମେ ପୂର୍ଣ୍ଣ ଭାବରେ ପ୍ରକାଶ କରିବୁ। ତ ଏ 10 ଅବତାର ସମ୍ବନ୍ଧରେ ଆମେ ପୂର୍ଣ୍ଣ ଭାବରେ ଜ୍ଞାତ ଅଛୁ। ପ୍ରଭୁ ଗୌତମ ବୁଦ୍ଧ 10 ଅବତାର ମଧ୍ୟରେ ନୁହନ୍ତି। ଗୌତମ ବୁଦ୍ଧ ହେଉଛନ୍ତି ଜଣେ ମହାପୁରୁଷ ଶକ୍ତି। ପ୍ରଭୁ ଗୌତମ ବୁଦ୍ଧ ଏବଂ ପ୍ରଭୁ ମହାବୀର ଏ ସଂସାରରେ ସତ୍ୟ ସନାତନ ଧର୍ମର ମୂଳ ଲକ୍ଷ୍ୟକୁ ସାଧନ କରିବା ନିମନ୍ତେ ସେ ତାଙ୍କର ବାର୍ତ୍ତା ପ୍ରଦାନ କରିଛନ୍ତି। ସେ ଏ ସଂସାରର ସର୍ବଶ୍ରେଷ୍ଠ ସ୍ଥୂଳ ପରିଚାଳନା ଶକ୍ତିଙ୍କର ଦ୍ୱାରା ଆଜ୍ଞାପ୍ରାପ୍ତ ହୋଇ ଏ ସଂସାରକୁ ଆସି ସତ୍ୟ ସନାତନ ଧର୍ମର ମୂଳ ରଖିଦେଇ ଯାଇଥିଲେ। ସେଇ ମୂଳଠାରୁ ଆରମ୍ଭ କରିବା ଏ ସଂସାରର ପ୍ରକୃତ ସତ୍ୟକୁ ଚିହ୍ନେଇ ଦେବାର ଯେଉଁ କାର୍ଯ୍ୟ ପ୍ରଭୁ ଶ୍ରୀ ମହାବୀର ଏବଂ ପ୍ରଭୁ ଶ୍ରୀ ଗୌତମ ବୁଦ୍ଧ କରିଥିବାରୁ ସେମାନଙ୍କର ମୁକ୍ତି ପୂର୍ଣ୍ଣ ଭାବରେ ସ୍ୱୀକୃତି ହୋଇଯାଇଛି। ଆଦି ଶଙ୍କରାଚାର୍ଯ୍ୟ ଯିଏକି ପ୍ରଭୁ ଶ୍ରୀ ମହେଶ୍ୱରଙ୍କର ଏକ ରୂପ ଥିଲେ, ସେ ମଧ୍ୟ ଏ ସଂସାରରେ ମୁକ୍ତି ପ୍ରାପ୍ତ ହେବା ନିମନ୍ତେ ଯୋଗ୍ୟ ହୋଇଅଛନ୍ତି। ତ ଏଇ ତିନି ଗୋଟି ମୁଖ୍ୟ ମହାପୁରୁଷଙ୍କ ବ୍ୟତିରେକ ଅନ୍ୟ ମହାପୁରୁଷମାନେ ଯେତେ ବି ଆପଣ ଜାଣିଛନ୍ତି, ସେ ସମସ୍ତ ମହାପୁରୁଷମାନଙ୍କ ଅଦ୍ୟାବଧି ମୁକ୍ତି ପ୍ରଦାନ କରାଯାଏ ନାହିଁ। ଆମେମାନେ ଏକ ନିର୍ଦ୍ଦିଷ୍ଟ ମହାପୁରୁଷମାନଙ୍କୁ ଏ ସଂସାରରେ ଯେତେବେଳେ ଅଭିହିତ କରିଥାନ୍ତି ବା ଏ ସଂସାରରେ ମହାପୁରୁଷକୁ ଚିହ୍ନେଇ ଦେବା ନିମନ୍ତେ ଆମେମାନେ ଭିନ୍ନ ଭିନ୍ନ କାହାଣୀ ଲିପିବଦ୍ଧ ହୋଇଛି ପୁସ୍ତକରେ, ଆମେ ପଢ଼ୁଛନ୍ତି ଏବଂ ଜାଣୁଛନ୍ତି। ଯେପରି ଆମେ ଗୋଟେ ମହାପୁରୁଷଙ୍କ ପାଖକୁ ଯାଇଥିଲୁ ବା ମହାପୁରୁଷଙ୍କର ବିଗ୍ରହ ଯିଏ ରଖିଛି ବା ମହାପୁରୁଷଙ୍କୁ ଯିଏ ପୂଜା କରୁଛି ସେ ଲୋକ ପାଖକୁ ଆମେ ଯେତେବେଳେ ଯାଇଥିଲୁ, ସେ ଆମକୁ ସେ ମହାପୁରୁଷଙ୍କ ସମ୍ବନ୍ଧରେ ପ୍ରକାଶ କରିଲେ। ଆମେ ତାଙ୍କୁ ଗୋଟେ କଥା ପ୍ରକାଶ କଲୁ ଯେ ଆମେ କିଛି ଜାଣିନୁ ମହାପୁରୁଷଙ୍କ ସମ୍ବନ୍ଧରେ, ଆପଣ ଟିକେ ପ୍ରକାଶ କରନ୍ତୁ। ସେ ପ୍ରକାଶ କଲେ ସେ ମହାପୁରୁଷଟି ଏ ସଂସାରରେ ବର୍ତ୍ତମାନ ଯିଏ ମୁଖ୍ୟ ଭାବରେ ମହାପୁରୁଷ ଶକ୍ତିଙ୍କ ମଧ୍ୟରେ ମୁଖ୍ୟ ହେଇ ଚାଲିଛନ୍ତି, ତ ସେ କାଳେ ପ୍ରଭୁ ଶ୍ରୀ ମହେଶ୍ୱର ଶକ୍ତି ଅଭିଶପ୍ତ ହୋଇ ଏ ସଂସାରରେ ଦୁଇ ଗୋଟି ଜନ୍ମ ନେଇଛନ୍ତି। ଆମେ ତ ଏ କଥା ଜାଣିନଥିଲୁ, ଆମେ ସେ ମାନବଠାରୁ ଜ୍ଞାତ ହେଲୁ। ଏ ସଂସାରରେ ପ୍ରକୃତରେ କିପରି ଭ୍ରମିତ କରାଯାଉଛି ସେ ସମ୍ବନ୍ଧରେ ଜ୍ଞାତ ହୁଅନ୍ତୁ ଯେ ଆମେ ପ୍ରକୃତ ସତ୍ୟକୁ ଚିହ୍ନି ନାହାନ୍ତି, ପ୍ରକୃତ ସତ୍ୟକୁ ଜାଣିନାହାନ୍ତି। କିଏ କହିଲା ଆମେ ସେଇ ଅନୁସାରେ ଆଗକୁ ବଢ଼ି ଚାଲିଲେ, ପ୍ରକୃତ ସତ୍ୟ ସମ୍ବନ୍ଧରେ ଆମେ କୌଣସି ବାଟରେ ଜ୍ଞାତ ନାହାନ୍ତି। ପ୍ରଭୁ ଶ୍ରୀ ଚୈତନ୍ୟ ଏ ସଂସାରରେ ହରେକୃଷ୍ଣ ହରେ ରାମ ନାମକ ଏକ ଦିବ୍ୟ ବାର୍ତ୍ତା ଦେଇଯାଇଛନ୍ତି। ହରେ କୃଷ୍ଣ ହରେ ରାମ, ନିତାଇ ଗୌର ରାଧେଶ୍ୟାମ। ଏଠି କେତେ ଜଣଙ୍କୁ ରଖିଲେ ସାଙ୍ଗରେ? ହର ଅର୍ଥାତ୍ ମହେଶ୍ୱର ଶକ୍ତି, କୃଷ୍ଣ ଅର୍ଥାତ୍ ଶ୍ରୀ ବିଷ୍ଣୁ ଶକ୍ତି। ଶ୍ରୀ ମହେଶ୍ୱର ଶକ୍ତି ଏବଂ ଶ୍ରୀ ବିଷ୍ଣୁଦେବ ଏ ସଂସାର ସ୍ଥୂଳ ପରିଚାଳନା ସର୍ବଶ୍ରେଷ୍ଠ ଶକ୍ତି। ତାଙ୍କୁ ମିଳିତ କଲେ ତାଙ୍କର ଗୁରୁ ସହିତ। ଚିନ୍ତା କରନ୍ତୁ, ଏ ସଂସାରରେ ଆମ୍ଭେ ମହାପୁରୁଷମାନେ ପ୍ରଦାନ କରିଥିବା ବାକ୍ୟକୁ ଆମେ ସଠିକ୍ ମାର୍ଗରେ ବୁଝିପାରୁନାହାନ୍ତି। ଯଦି ବୁଝିପାରନ୍ତେ ତାହେଲେ ଆମେ ନିଶ୍ଚିତ ଭାବରେ ସେ ଠାକୁର ପାଖକୁ ଯାଆନ୍ତେ। ଆମେ ସେଇ ମଣିଷ କଥାକୁ ଯିବା। ଯଦି ପ୍ରଭୁ ଶ୍ରୀ ମହେଶ୍ୱରଙ୍କର ଅଭିଶପ୍ତ ରୂପରେ ଏ ସଂସାରରେ ଦୁଇ ଗୋଟି ମୁଖ୍ୟ ମହାପୁରୁଷ ଆସିଛନ୍ତି, ତାହେଲେ ଆମେ ପ୍ରଥମେ କାହାକୁ ପୂଜା କରିବା ଦରକାର? ଆପଣମାନେ ନିଶ୍ଚିତ ଭାବରେ ଏ ସମ୍ବନ୍ଧରେ ଜ୍ଞାତ ହୁଅନ୍ତୁ ଯେ ସଂସାରରେ ଶ୍ରୀ ବ୍ରହ୍ମଦେବ, ଶ୍ରୀ ବିଷ୍ଣୁଦେବ ଏବଂ ଶ୍ରୀ ମହେଶ୍ୱର ଦେବ ସର୍ବଶ୍ରେଷ୍ଠ ଠାକୁର। ତ ଆମେ ସେ ତିନି ଗୋଟି ସର୍ବଶ୍ରେଷ୍ଠ ଠାକୁରଙ୍କୁ ପୂଜା କେବେଠୁ ଆରମ୍ଭ କରିବା? ଆମେ ଯଦି ଖାଲି ସଂସାରରେ କିଏ କ'ଣ କହିଲା ମୋହିତ ହେଇକି ସେ ଆଡ଼କୁ ପଳେଇବା, ଆମେ ନିର୍ଦ୍ଦିଷ୍ଟ ମାନବୀୟ ଶକ୍ତିଙ୍କ ଦ୍ୱାରା ଯଦି ଭ୍ରମିତ ହେବା, ତାହେଲେ ଆମେ ପ୍ରକୃତ ସତ୍ୟର ଏଇ ଠାକୁରମାନଙ୍କୁ କେବେ ପୂଜା କରିବା? ଆମେ ପ୍ରଥମେ ସତ୍ୟ ଠାକୁରଙ୍କୁ ପୂଜା କରିବା, ତାପରେ ତାଙ୍କର ରୂପ ନେଇ କିଏ ଆସିଛି ନ ଆସିଛି ସେ କଥା ଆମେ ବିଚାର କରିବା, ସତ୍ୟତାକୁ ବୁଝିବା, ଜାଣିବା, ତାପରେ ଯାଇ କାର୍ଯ୍ୟ କରିବା। ତେଣୁ ଯେହେତୁ ଏ ସଂସାରରେ ବର୍ତ୍ତମାନ ଲକ୍ଷ୍ୟ କରାଗଲା ଯେ ପ୍ରକୃତ ସତ୍ୟ ଶ୍ରୀ ବ୍ରହ୍ମଦେବ, ଶ୍ରୀ ବିଷ୍ଣୁଦେବ, ଶ୍ରୀ ମହେଶ୍ୱର ଦେବଙ୍କୁ ବର୍ତ୍ତମାନ ଅବଜ୍ଞା କରି ଏ ସଂସାର ନିର୍ଦ୍ଦିଷ୍ଟ ମାନବୀୟ ଶକ୍ତିଙ୍କର ପଛରେ ଚାଲୁଛି, ତେଣୁ ସ୍ଥୂଳ ଭାବରେ ଆଲୋଚନାରତ ହେଲା ଏବଂ ସୁଧର୍ମା ସଭାରେ ଏହା ନିର୍ଣ୍ଣୟ କରାଗଲା, ସେଇ ମୁଖ୍ୟ ଶକ୍ତିମାନଙ୍କୁ ଦାୟିତ୍ୱ ପ୍ରଦାନ କରାଗଲା। କାହାକୁ ଦାୟିତ୍ୱ ପ୍ରଦାନ କରାଗଲା? ଶ୍ରୀ ଚୈତନ୍ୟ ଏବଂ ପ୍ରଭୁ ଶିରିଡ଼ି ସାଇ, ଏ ଦୁଇ ମହାପୁରୁଷଙ୍କୁ ଦାୟିତ୍ୱ ପ୍ରଦାନ କରାଗଲା ଏ ସଂସାରକୁ ପ୍ରକୃତ ସତ୍ୟକୁ ଚିହ୍ନେଇ ଦେବା ନିମନ୍ତେ। ଯଦି ପ୍ରକୃତ ସତ୍ୟ ତୁମ୍ଭେମାନେ ଏ ସଂସାରକୁ ଚିହ୍ନେଇ ଦେବ, ତାହେଲେ ତୁମମାନଙ୍କର ମୁକ୍ତି ନିଶ୍ଚିତ ଭାବରେ ହେଇଯିବ। ଯଦି ନ ଚିହ୍ନେଇ ଦିଅ, ତାହେଲେ ପ୍ରସ୍ତୁତ ରୁହ। ତେଣୁ ଏ ସଂସାରରେ ପ୍ରକୃତ ସତ୍ୟକୁ ଚିହ୍ନିବାର ସମୟ ଆସିଛି। ଆମେମାନେ ଭ୍ରମିତ ହେବାନି, ସମ୍ମାନ ସମସ୍ତଙ୍କୁ କରିବା, କାରଣ ମହାପୁରୁଷମାନେ ଯେଉଁ ଦିବ୍ୟ କାର୍ଯ୍ୟ କରିଛନ୍ତି, ଯେଉଁ ଦିବ୍ୟ ବାର୍ତ୍ତା ଏ ସଂସାରକୁ ଦେଇଛନ୍ତି, ସେମାନେ ତାଙ୍କର ମହାନତା ଏ ସଂସାରରେ ପ୍ରତିପାଦନ କରିଅଛନ୍ତି। ଯଦି ଜଣେ ମାନବ ଏ ସଂସାରରେ ତା'ର ମହାନତା ପ୍ରତିପାଦନ କରିଛି, ଏ ସତ୍ୟକୁ ଏ ସଂସାରରେ ଚିହ୍ନେଇଛି, ତାହେଲେ ସେ ସମ୍ମାନ ପାଇବାର ଯୋଗ୍ୟ। ତେଣୁ ଆମର କୌଣସି ଲୋକ ଯଦି ସେ ଗୁରୁ ବା ସେ ମହାପୁରୁଷମାନଙ୍କୁ ଅସମ୍ମାନିତ କରେ, ତାହେଲେ ତାକୁ ଦଣ୍ଡ ଭୋଗିବାକୁ ପଡ଼ିବ। ତେଣୁ ଆମେମାନେ ସମ୍ମାନ ପ୍ରଦର୍ଶନ କରିବା ଏବଂ ଆବଶ୍ୟକତା ପଡ଼ିଲେ ଗୁରୁ ପୂଜନ ମଧ୍ୟ କରିବା, କିନ୍ତୁ ସତ୍ୟକୁ ଆମେ ମାନିବାକୁ ପଡ଼ିବ। ଏ ସଂସାରରେ ସର୍ବଶ୍ରେଷ୍ଠ ଶକ୍ତିମାନଙ୍କୁ ଆମକୁ ମାନିବାକୁ ପଡ଼ିବ। ଯଦି ଆମେମାନେ ନ ମାନିବା, ତାହେଲେ ସେଥି ନିମନ୍ତେ ସ୍ଥିରୀକୃତ ହୋଇଥିବା ମହାପୁରୁଷମାନେ ପ୍ରକୃତ ଦେଖେଇ ଦେଇଯିବେ ଏ ସଂସାରରେ କିପରି ଭାବରେ ଲୋକମାନେ ତାଙ୍କର ଯେଉଁ ଦାୟିତ୍ୱମାନେ ରହିଲେ ଦଣ୍ଡ କେମିତି ପାଇବେ। କାରଣ ଯଦି ମୁଁ ହେଉଛି ମୁଖ୍ୟ, ଯଦି ଗୋଟେ ମୁଖ୍ୟ ଭାବରେ ଗୋଟେ ଡିପାର୍ଟମେଣ୍ଟରେ ଗୋଟେ ମୁଖ୍ୟ ମୁଁ ଅଛି, ସେ ଡିପାର୍ଟମେଣ୍ଟରେ ଯଦି କାର୍ଯ୍ୟ ହେଉନି ତାହେଲେ ସେଥିପାଇଁ ମୁଁ ଦାୟୀ। ଯଦି ଡିପାର୍ଟମେଣ୍ଟ ମୋ ଅଣ୍ଡରରେ ଅଛି, ଯେ ଡିପାର୍ଟମେଣ୍ଟର ସବୁକିଛି ମୁଁ ବୁଝୁଛି, ଆଜ୍ HOD ଡିପାର୍ଟମେଣ୍ଟର ହେଡ଼୍ ହିସାବରେ ମୋର ଦାୟିତ୍ୱ କାର୍ଯ୍ୟଟାକୁ ସମାପନ କରିବା। ଯଦି ହେଡ଼୍ ଅଫ୍ the department ହିସାବରେ ମୁଁ ଯଦି କାର୍ଯ୍ୟଟାକୁ ସମାପନ କରିନପାରିଲି, ଯଦି ମୋ ଲୋକମାନଙ୍କୁ ମୁଁ ସେ କାର୍ଯ୍ୟ ନ କରାଇ ପାରିଲି, ତାହେଲେ ସେଥିପାଇଁ ଉତ୍ତରଦାୟୀ ମଧ୍ୟ ମୁଁ ରହିବି। ଏବଂ ସମସ୍ତ ସ୍ଥିତିକୁ ଏକ ସତ୍ୟତାର ସ୍ଥିତି ପ୍ରଦାନ କରିବା ଦାୟିତ୍ୱ ଆମ୍ଭର। ତେଣୁ ସେ 6 ନମ୍ବର ସୂତ୍ରରେ ନିର୍ଦ୍ଦେଶାୟିତ ହୋଇଛନ୍ତି ଯେ କାର୍ଯ୍ୟକୁ ଅଗ୍ରସର କରିବା ନିମନ୍ତେ। ତେଣୁ ଏଇଭଳି ଭାବରେ ଆଉ ଯେଉଁ ସୂତ୍ରମାନ ରହିଲା ସେ ସମ୍ବନ୍ଧରେ ଆମେ ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ପ୍ରକାଶ କରିବା। ଏତିକି କହି ରହୁଛି, ନମସ୍କାର।